ରାଜଧାନୀରେ ବିଳମ୍ବିତ ରାତିରେ ପେଟ୍ରୋଲିଂ ଦାୟିତ୍ୱରେ ଥିବା ପୋଲିସ କର୍ମୀଙ୍କୁ ଛୁରାମାଡ଼। ରାତିରେ ରାଜରାସ୍ତାରେ ସ୍ତ୍ରୀଙ୍କ ସହ ଆସି ଯୁବକ ଭିଆଇଲେ ଉନ୍ମତ୍ତ କାଣ୍ଡ। କାଣ୍ଡ ପରେ ଉକ୍ତ ଯୁବକକୁ ଗିରଫ କଲା ମଞ୍ଚେଶ୍ୱର ଥାନା ପୋଲିସ। ପେଟ୍ରୋଲିଂ ସମୟରେ ଉତ୍ପାତ ହେଉଥିବାରୁ ବୁଝାଇଥିଲା ପୋଲିସ। କ୍ଷମା ମାଗି ଯିବାର କିଛି ସମୟ ପରେ ଫେରି ଧାରୁଆ ଅସ୍ତ୍ରରେ ପୋଲିସକୁ କରିଥିଲେ ଆକ୍ରମଣ। ଏହି ଘଟଣା ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଘଟିଥିବା ବେଳେ ଛୁରାମାଡ଼ରେ ଆହତ ହୋଇଛନ୍ତି ମଞ୍ଚେଶ୍ୱର ଥାନାର ଜଣେ କନେଷ୍ଟବଳ। ରାତି ଅଧରେ ମଞ୍ଚେଶ୍ୱର ନିକଟରେ ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ତିନି ଜଣ ବ୍ୟକ୍ତି ନିଜ କାମ ସାରି ଘରକୁ ଫେରିବା ବେଳେ ଏହି ଯୁବକ ସେମାନଙ୍କ ସହ ଝଗଡ଼ା ଆରମ୍ଭ କରିଥିଲେ। ବ୍ୟକ୍ତି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ହେଲେ ପୋଲିସ ମଧ୍ୟ ବର୍ତ୍ତି ନଥିଲା ଆକ୍ରମଣରୁ। ଅଭିଯୋଗକାରୀଙ୍କ ସହ ପୋଲିସ ମଧ୍ୟ ହୋଇଥିଲା ଆକ୍ରମଣର ଶିକାର। ପେଟ୍ରୋଲିଂ ସମୟରେ ଜୋର ଗାଡ଼ି ଚାଳନା କରିବା ସହ ରାସ୍ତା ଉପରେ ଝାମେଲା କରୁଥିଲେ। ପେଟ୍ରୋଲିଂ ଦାୟିତ୍ୱରେ ଥିବା ପୋଲିସ କନେଷ୍ଟବଳମାନେ ଏନେଇ ତାଗିଦ କରିବାରୁ କ୍ଷମା ମାଗି ଚାଲି ଯାଇଥିଲେ। କିନ୍ତୁ କିଛି ସମୟ ପରେ ଜଣେ ମହିଳାଙ୍କ ସହ ଫେରି ତାଗିଦ କରିଥିବା ପୋଲିସ କନେଷ୍ଟବଳଙ୍କୁ ଛୁରାଘାତ କରିଥିଲେ ଉକ୍ତ ଯୁବକ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି।
କାଲି ରାତିରେ ଆମେ ଭୋଜି ସାରିକି ଫେରୁଥିଲୁ। ଆମେ ତିନି ଜଣ ଥିଲୁ। ଆମେ ଏମିତି ଠିଆ ରାସ୍ତାରେ କଥା ହେଉଛୁ ଶ୍ରୀରାମନଗର ସାଇ ମନ୍ଦିର ସାମ୍ନାରେ। ସେ ଗୋଟେ ପିଲା ସଡ଼ନ୍ ମାନେ ଜୋରରେ ବାଇକ୍ ନେଇକି ଆସିଲା। ନିଶାସକ୍ତ ଅବସ୍ଥାରେ ଥିଲା ସେ। ଆସିକି ଆମକୁ ମାନେ ପୁରା ପାଖାପାଖି ଚଢ଼ିବା ଉପରେ ତ ଆମେ ସାଇଡ଼୍ ହେଇଗଲୁ, ତ ଅଟକେଇଲୁ। ଏମିତି ହାଲକା ଟିକେ ଯୁକ୍ତିତର୍କ ହେଲା ତା ସହିତ। ତାପରେ ସେ କ'ଣ ଟେନସନ୍ ଥିଲା ଆମେ କହିପାରିବୁନି। ତା ଘର ସେ ପାଖରେ ଶ୍ରୀରାମନଗର ଭିତରେ। ତା ଘରକୁ ଗଲା, 10 ମିନିଟ୍ ପରେ ସେ ଆସିଲା ତା ସ୍ତ୍ରୀ ସହିତ। ଆସିଲା ବେଳକୁ ଆମେ ଦେଖିଲୁ ତା ସ୍ତ୍ରୀର ହାତ ପାପୁଲିଟା କଟିଯାଇଛି। ଗୋଟେ ଛୋଟ ଛୁରୀ ସେ ଧରିଥିଲା। ପଛରେ ଛୁରୀଟା ଆମେ ଦେଖିଲୁ। ସେ ଛୁରୀରେ ତା ହାତ, ସ୍ତ୍ରୀ ହାତ ବି କଟିଥାଇ କ'ଣ କହିପାରିବିନି, ମୁଁ ଦେଖିନୁ ଆମେ। କିନ୍ତୁ ଆମେ ଦେଖିଲୁ ତା ହାତରୁ ରକ୍ତ ବାହାରୁଥିଲା। ତାପରେ ସେଇଠି ଆମେ କଥାବାର୍ତ୍ତା ହେବା ଭିତରେ ସେ ମାନେ କାହିଁ ମୋତେ ଅଟକେଇଲ, କାହିଁ ମୋତେ କ'ଣ ପାଟି କଲ, ଏତିକି କଥା, ଆଉ କିଛି କଥା ନାହିଁ। ସଡ଼ନ୍ ଆସିଲା, ମାନେ ଆଗ ସେ ମାରିବା ଷ୍ଟାର୍ଟ କଲା। ମାରିବା ଷ୍ଟାର୍ଟ କଲା, ଆମେ ଭାବିଲୁ ହାତରେ ବାଡ଼ିଆ ବାଡ଼ି କରୁଛୁ ନା ଆଉ। କିନ୍ତୁ ଯେତେବେଳେ ଦେହରୁ ସବୁ ବ୍ଲଡ଼ ବାହାରିଲା ତ ଆମକୁ ଜଣାପଡ଼ିଲା କି ଗୋଟେ ଛୋଟିଆ ଗୋଟେ ପକେଟ୍ରେ ଗୋଟେ ଛୋଟ ଛୁରୀ ଧରିଥିଲା, ଯେଉଁଥିରେ କି ସମସ୍ତଙ୍କୁ ଆମକୁ ମାରିଥିଲା। ଆମେ ତିନି ଜଣ ଥିଲୁ।
ତେବେ ଏଭଳି ଘଟଣା ଘଟିବା ପରେ ପୋଲିସ ସମାଜରେ ସୁରକ୍ଷା ଯୋଗାଉଥିବା ବେଳେ ପୋଲିସ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏହାକୁ ନେଇ ଡିସିପି କହିଛନ୍ତି, ଘଟଣାରେ ପୋଲିସ ସମେତ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିସହ ଅଭିଯୁକ୍ତକୁ ଥାନାରେ ଗିରଫ କରାଯାଇଛି। ପଚରାଉଚରା ଚଳାଇଛି ମଞ୍ଚେଶ୍ୱର ଥାନା ପୋଲିସ। ସେହି ଯୁବକ ନାଁରେ କୌଣସି ଅପରାଧିକ ମାମଲା ଅଛି କି ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି ବୋଲି ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି।
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଆମେ ସେ ଯୁବକଟାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି। ଆଉ ଯଦି ଦରକାର ପଡ଼ିଲେ ଯେ କେଉଁ ମୋଟିଭରେ ସେ ଏଇ କ୍ରାଇମ୍ କଲେ, ଆମେ ରିମାଣ୍ଡରେ ବି ଆଣିକି ତାଙ୍କୁ ପଚରା ଉଚରା କରିବୁ। ବଟ୍ ଏଜ୍ ଅଫ୍ ନାଉ ମୁଁ ଏତିକି କହିବି ଯେ ତଦନ୍ତ ଚାଲୁ ରହିଛି ଏବଂ ଯେଉଁ ଏକ୍ୟୁଜ୍ଡ, ଯେଉଁ ମେନ୍ ଏକ୍ୟୁଜ୍ଡ ଯିଏ କାଲି ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ, ସେ ଡିଟେନ୍ ଅଛି ଏବଂ ତାକୁ ଫରୱାର୍ଡ଼ କରାଯିବ।
ଟୋଟାଲ କେତେ ପୋଲିସ ଏଥିରେ ଇଞ୍ଜୁର୍ଡ ହେଇଛନ୍ତି?
ଜଣେ ଇଞ୍ଜର୍ଡ ହେଇଛନ୍ତି, ଜଣେ ସାର୍ପ କଟିଂ ଅବଜେକ୍ଟରେ ଇଞ୍ଜର୍ଡ ହେଇଛନ୍ତି। କିନ୍ତୁ ସେ ଆଉ entire police team was involved. ତାକୁ ଚେଜ୍ କରି ଧରିଛନ୍ତି ଏଇ ଯୁବକକୁ। ସେ ଚେଜ୍ କଲାବେଳେ ତାଙ୍କୁ ଇଞ୍ଜୁରି ହେଇଛି।
ସାର୍, ଯୁବକ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ସେଇଟା ମୁଁ କହିଲି ଯେ ଯୁବକ ନିଜକୁ କ୍ଲେମ୍ କରୁଛନ୍ତି ସେ ଗୋଟେ ଡେଲିଭରି ସଂସ୍ଥାରେ କାମ କରୁଛି ବୋଲି, କିନ୍ତୁ ଆମେ ତାକୁ ଏସର୍ଟେନ୍ କରୁଛୁ ଆଉ ତା ଡିଟେଲ୍ସ ଗୁଡ଼ାକ ଆମେ ଆପଣଙ୍କୁ ପରବର୍ତ୍ତୀ
ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।